ପ୍ରେମ ଅତୁଟ, ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ। ପ୍ରେମରେ ଜାତି ଧର୍ମ ନାହିଁ। ଅନୁସୂଚିତ ଜାତିରେ ପ୍ରେମ କରିଥିବାରୁ ଘର ଲୋକେ ଦେଲେ ନାହିଁ ସ୍ୱୀକୃତି ବିବାହ କରିବାକୁ। ପ୍ରେମରେ ବିଫଳ ହୋଇ ପ୍ରେମିକ ବିଷ ପିଇ ଆତ୍ମହତ୍ୟା କରିବାର ଦିନକ ପରେ ପ୍ରେମିକା ଏହି ଦୁଃଖକୁ ସହି ନପାରି ବେକରେ ରଶି ଲଗାଇ ଆତ୍ମହତ୍ୟା କରିବା ଘଟଣା ଏବେ ଅଞ୍ଚଳରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ପ୍ରେମିକ ମୃତ୍ୟୁ ପରେ ମଧ୍ୟ ସବୁଦିନ ପାଇଁ ବଞ୍ଚି ରହିଛି। ପରିବାର ଲୋକେ ତାଙ୍କ ଆଖିକୁ ଦାନ କରି ଏକ ନୂତନ ଜୀବନକୁ ଆଲୋକ ପ୍ରଦାନ କରିଛନ୍ତି। ପ୍ରେମିକର ଆଖିରେ ଜଣେ ବ୍ୟକ୍ତି ଦୁନିଆ ଦେଖିପାରିବି, କିନ୍ତୁ ପ୍ରେମିକା ପ୍ରେମିକର ମୃତ୍ୟୁ ଖବରକୁ ସହିପାରିଲା ନାହିଁ। ପ୍ରେମିକର ଘର ବାଳକାଟି ଫାଣ୍ଡି ଅଧୀନସ୍ଥ ପଣସପାଟଣା ଗ୍ରାମର ଜଗବନ୍ଧୁ ସାହୁ ଓରଫ ଜଗା। ସେ ଅଚ୍ୟୁତପୁର ଗ୍ରାମର ଦଳିତ ପରିବାରର ଝିଅ ରୋଜାଲିନ ପଲେଇ ଓରଫ ରୋଜିଙ୍କୁ ପ୍ରେମ କରୁଥିଲେ। କିନ୍ତୁ ରୋଜି ଦଳିତ ପରିବାରର ହୋଇଥିବାରୁ ପ୍ରେମିକଙ୍କ ପରିବାରର ଲୋକ ଏହି ପ୍ରେମ ସମ୍ପର୍କକୁ ଗ୍ରହଣ କରିପାରିନଥିଲେ। ପ୍ରେମରେ ବିଫଳ ହୋଇ ଜଗା ଆତ୍ମହତ୍ୟା କରିବାର ଦିନକ ପରେ ରୋଜି ଏହି ଦୁଃଖକୁ ସହି ନପାରି ବେକରେ ରଶି ଲଗାଇ ସୋମବାର ଦିନ ସକାଳ ସମୟରେ ଆତ୍ମହତ୍ୟା କରିଥିବା ଖବର ଏବେ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ସମାଜ ତାଙ୍କ ପ୍ରେମକୁ ଗ୍ରହଣ କରିପାରିଲା ନାହିଁ ବୋଲି ଡକାଡକି ହୋଇ ଦୁହେଁ 2 ଦିନ ଭିତରେ ଆରପାରିକୁ ଚାଲିଗଲେ ଓ ପ୍ରେମୀ ଯୁଗଳ ରଚିଗଲେ ପ୍ରେମର ଏକ କାହାଣୀ ଇତିହାସ ପାଇଁ। କ'ଣ ଏହା ହେଉଛି ପ୍ରେମ? ବାଲିଅନ୍ତାରୁ ଗଗନ ଭୋଇଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।